ବର୍ଷା ଦିନରେ ସବୁଠୁ ଭୟ ବିଜୁଳି ଘଡ଼ଘଡ଼ିକୁ ରହିଥାଏ। ଏହା ଅନ୍ୟ ଋତୁରେ ବି ହୁଏ, କିନ୍ତୁ ବର୍ଷା ଦିନରେ ଏହା ଅଧିକ ମାତ୍ରାରେ ହୋଇଥାଏ। ଆପଣ ଅନେକ ସମୟରେ ବିଜୁଳି ଘଡ଼ଘଡ଼ି କାରଣରୁ ଅନେକ ଲୋକ ମୃତ୍ୟୁବରଣ କରୁଥିବାର ଖବର ଶୁଣୁଥିବେ। କିନ୍ତୁ କ'ଣ ଆପଣ ଜାଣନ୍ତି ଏପରି କାହିଁକି ହୋଇଥାଏ? ପ୍ରତିବର୍ଷ ବିଜୁଳି ଘଡ଼ଘଡ଼ି ପଡ଼ିବା କାରଣରୁ ଅନେକ ଲୋକ ମୃତ୍ୟୁବରଣ କରିଥାନ୍ତି। ଏ ଗତ କିଛି ଦିନ ହେବ ଆପଣ ଏହାକୁ ନେଇ ଅନେକ ଖବର ମଧ୍ୟ ଶୁଣିଥିବେ। ଗତ 2 ସପ୍ତାହ ତଳେ ଘଣ୍ଟାଏ ଭିତରେ ଏତେ ଘଡ଼ଘଡ଼ି ମାରିଲା, ଯେଉଁଥିରେ ଅନେକ ଲୋକ ମରିବା ସହ ଗଛ ଓ ଘରଦ୍ୱାର ମଧ୍ୟ ଜଳିପୋଡ଼ି ଯାଇଥିଲା। ସାରା ଭାରତରେ ଏବେ ବର୍ଷା ଋତୁ ଚାଲିଛି। ଏମିତିରେ ଭୟ ରହିଛି ବିଜୁଳି ଘଡ଼ଘଡ଼ିକୁ ନେଇ। ତେବେ ଏହା ଖାଲି ଜାଗାରେ ପଡ଼ିବ ବୋଲି କିଛି ମାନେ ନଥାଏ। ଆଉ ସବୁଠୁ ବଡ଼ କଥା, ଏହି ବିଜୁଳି ଘଡ଼ଘଡ଼ି କେଉଁ ସ୍ଥାନରେ କେତେବେଳେ ପଡ଼ିବ ତାହା ସମ୍ପର୍କରେ କାହାକୁ ବି ଜଣାନଥାଏ। ଯାହାର ଭାଗ୍ୟ ଖରାପ ଥାଏ, ସେ ହିଁ ଏହି ଦଶା ଭୋଗିଥାଏ। ବିଜୁଳି ଘଡ଼ଘଡ଼ି ବହୁତ ଶକ୍ତିଶାଳୀ ହୋଇଥାଏ। ଯାହା ଉପରେ ପଡ଼େ ସେ ମରିବା ସୁନିଶ୍ଚିତ। କିନ୍ତୁ ଟିକେ ସାବଧାନ ରହିଲେ ଅନେକ ଲୋକ ଏଥିରୁ ରକ୍ଷା ପାଇପାରିବେ। ଦର୍ଶକ ବନ୍ଧୁ, ଆଜି ଜାଣନ୍ତୁ ବିଜୁଳି ଘଡ଼ଘଡ଼ି ମାରିଲେ ମଣିଷ ମରନ୍ତି କିପରି, ଏହା ପଛରେ ଥିବା କାରଣ କ'ଣ? ଦର୍ଶକ ବନ୍ଧୁ, ଗରମରେ ପାଣି ଯେତେବେଳେ ବାମ୍ଫ ହୋଇ ଉପରକୁ ଉଠିଥାଏ, ତାହା ଧୀରେ ଧୀରେ ଉପରର ତାପମାତ୍ରାର ସଂସ୍ପର୍ଶରେ ଆସିଥାଏ। 165 ମିଟରର ଉଚ୍ଚତା ବ୍ୟବଧାନରେ ତାପମାତ୍ରା 1 ଡିଗ୍ରୀ ସେଲସିୟସ୍ ଖସିଯାଏ। ଯେତେବେଳେ ଏହି ପାଣି ଉପରକୁ ଉଠେ, ତାହା ଜମିବାକୁ ଆରମ୍ଭ କରେ, ପରେ ବରଫ ବନିଯାଏ। ଏହାପରେ ପରସ୍ପର ସହିତ ଏମାନେ ଘଷି ହୋଇଥାନ୍ତି। ଏହି ଘର୍ଷଣରେ ଷ୍ଟାଟିକ୍ କରେଣ୍ଟ ଉତ୍ପନ୍ନ ହୋଇଥାଏ। କରେଣ୍ଟର ପଜିଟିଭ୍ ଚାର୍ଜ ଉପରକୁ ଚାଲିଯାଏ ଓ ନେଗେଟିଭ୍ ଚାର୍ଜ ତଳକୁ ଆସିଯାଏ। ଏହି ନେଗେଟିଭ୍ ଚାର୍ଜ ପଜିଟିଭ୍ ଚାର୍ଜକୁ ଖୋଜିବା ଆରମ୍ଭ କରିଥାଏ। ଆଉ ଯେମିତି ଏହା ଭୂମିରେ ପଜିଟିଭ୍ ଚାର୍ଜ ପାଇଯାଏ, ସେତେବେଳେ ସେ ତାହା ସଂସ୍ପର୍ଶରେ ଆସି କନେକ୍ଟ ହୋଇଯାଏ, ଯାହା କାରଣରୁ ବଜ୍ରପାତ ହୋଇଥାଏ। ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଏହି ବିଜୁଳିର ଭୋଲ୍ଟେଜ୍ 10 କୋଟି ଭୋଲ୍ଟର ହୋଇଥାଏ, ଯାହା କାରଣରୁ ମଣିଷ କ'ଣ, ଘର ଦ୍ୱାର ସବୁ ଜଳିଯାଏ। ଏଥିରୁ ଆପଣ ଏବେ କେମିତି ବଞ୍ଚିବେ, ଏବେ ଜାଣିନିଅନ୍ତୁ। ଦର୍ଶକ ବନ୍ଧୁ, ବଜ୍ରପାତ ସମୟରେ ପକ୍କା ଛାତ ଘରେ ରୁହନ୍ତୁ। ଝରକା କାଚ, ଟିଣ, ଓଦା କପଡ଼ା ଓ ଲୁହା ଜିନିଷରୁ ଦୂରେଇ ରୁହନ୍ତୁ। ବଜ୍ରପାତ ସମୟରେ ପାଣିରେ ଥିଲେ ତୁରନ୍ତ ବାହାରି ଆସନ୍ତୁ। ଯାତ୍ରା ସମୟରେ ଗାଡ଼ିର ମିରରକୁ ଘୋଡ଼ାଇ ରଖନ୍ତୁ। ଏବେ ଜାଣନ୍ତୁ ଏହି ସମୟରେ କ'ଣ ନ କରିବା ଉଚିତ। ବଜ୍ରପାତ ସମୟରେ ଗଛ ତଳେ ରୁହନ୍ତୁ ନାହିଁ, ଟେଲିଫୋନ୍ ବ୍ୟବହାର କରନ୍ତୁ ନାହିଁ, କବାଟ ପାଖରେ ଛିଡ଼ା ହୁଅନ୍ତୁ ନାହିଁ ଏବଂ ଏହି ସମୟରେ ପାଣିକୁ ଆଦୌ ଛୁଅନ୍ତୁ ନାହିଁ। ଆଶା କରୁଛୁ ଆଜିର ଏହି ଖବରଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ପସନ୍ଦ ଆସିଛି, ଏହାକୁ ଲାଇକ୍ ଓ ସେୟାର କରନ୍ତୁ। ଏହା ସହ ଆମ ପେଜ୍କୁ ଫଲୋ କରନ୍ତୁ। ଏଭଳି ଜରୁରୀ ଟିପ୍ସ ସମ୍ପର୍କରେ ଜାଣିବା ପାଇଁ ଦେଖୁଥାନ୍ତୁ କେ ନ୍ୟୁଜ୍ ଓଡ଼ିଶା।